ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ଆର୍ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ।
ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ଆମର ଏନ୍ତା ପ୍ଲାଷ୍ଟିକ୍ ବୋଟଲକେ ନେଇକରି ଅଛି। ତ ଯେନ୍ଟାକି ଆମେ ୱେଷ୍ଟ ଭାବି ଦେସୁଁ, ସେଟା ଆମର ବହୁତ ହି ସୁନ୍ଦର ୟୁଜ୍ରେ ଆସବାର୍କେ ଯାଉଛେ। ତ ଦେଖିପାରୁଥିବେ, ଏନ୍ତା କରିକରି ମୁଇଁ କାଟି ଦଉଛେ। ତ ଏଇଟା ଏନ୍ତା କରିକରି ମୁଇଁ ପହଲା ଏନ୍ତା ଚିହ୍ନା ଟିକେ ଦେଇଦେମି। ତାର୍ ପରେ ଇତାର ମୁଇଁ ଏଇ ଲେୟାର୍କେ ମୁଇଁ ଏନ୍ତା କରି କଟ୍ କରିଦେମି। ତ କଟ୍ କରି ସାରିଲା ପରେ ଏଇଟା ଆମର ଏନ୍ତା ହିସାବେ କଟ୍ ହେଇଯିବା। ତ ଦେଖିପାରୁଥିବେ, ତାର ଉପର ଲେୟାରଟା ମୁଇଁ ଏନ୍ତା କାଟି ଦେଇଛେ। ଆର୍ ପୁରା କଟ୍ କରବାର୍ ନାଇନ, ସିର୍ଫ ଖାଲି ଆମକୁ ଏନ୍ତା କରି ରେକ୍ଟାଙ୍ଗଲ ସେପ୍ରେ କଟ୍ କରିଦେବାର ଅଛି। ତାର୍ ପରେ ଦୁହି ସାଇଡ଼୍ ଆଡ଼େ ଏନ୍ତା କରି ଛୋଟ ଛୋଟ ହୋଲ୍ କରିଦେଇଛେ, ଏନ୍ତା କରିକି ରସି ଲଗେଇଦେମି। ତ ରସି ଲଗାଲେ ଏଇଟା ଆମର ବହୁତ ସୁନ୍ଦର ଗୋଟେ ହ୍ୟାଙ୍ଗିଂ ଟାଇପ୍ର ହେଇଯିବା, ଯେନ୍ଟାକି ଆମର କିଚେନ୍ ଲାଗି ବହୁତ ହି ଜରୁରତ। ଆମେ କେନ୍ସି ବି ଜିନିଷ୍ ଏନ୍ତା କରିକରି ହ୍ୟାଙ୍ଗ କରିକରି ଲଗେଇ ପାର୍ମା। ଆପଣମାନେ ଚାହିଁବେ ବେଲେ ଏଇ ବୋଟଲ୍କେ ଟିକେ ଡେକୋରେଟ୍ ବି କରିପାରିବେ, ଆର୍ ନାଇଁ ଡେକୋରେଟ୍ କଲେ ବି ଚଲବା। ଆର୍ ବହୁତ ହି ସୁନ୍ଦର ଗୋଟେ ଆମର ଅର୍ଗାନାଇଜର ବନିକି ରେଡ଼ି ହେଇଯିବା। ଆମର ୱେଷ୍ଟ ପ୍ରଡ଼କ୍ଟନୁ ନେଇକରି ବହୁତ ସୁନ୍ଦର ଗୋଟେ ବେଷ୍ଟ ଜିନିଷଟେ ବନିକି ରେଡ଼ି ହେଇଯିବା। ତାରପରେ ଆମର ନେକ୍ସଟ ଟିପ୍ସ ଏନ୍ତା ଅଣ୍ଡାକେ ନେଇକରି ଅଛି। ଯେତେବେଲେ ବି ଆମେ ଅଣ୍ଡା ବାହାରେ ଏନ୍ତା ରଖ୍ସୁଁ, ଇଆଡ଼େ ସିଆଡ଼େ ହେଇକରି ଭାଙ୍ଗି ଯାଏସି ଆଉ ବିଲକୁଲ ବି ଭଲ୍ ହିସାବେ ଅର୍ଗାନାଇଜ୍ ନାଇଁ ହୁଏ। ତ ଅର୍ଗାନାଇଜ୍ କରବାର୍ ଲାଗି ଆମେ ଗୋଟେ ଅର୍ଗାନାଇଜରଟେ ବନାମା ଆଉ ସେଟା ଫ୍ରି ଅଫ୍ କଷ୍ଟ। ତ ଦେଖିପାରୁଥିବେ, ଏଇଟା ଏନ୍ତା ଯେନ୍ ଆମର ଯେନ୍ ଥିସି ଡବା ମାନେ, ପ୍ଲାଷ୍ଟିକ୍ ଡବା, ସେହି ପ୍ଲାଷ୍ଟିକ୍ ଡବା ମାନଙ୍କୁ ମୁଇଁ ନେଇଯାଇଛେଁ। ଆଉ ପ୍ଲାଷ୍ଟିକ୍ ଡବା ଆମର୍ ଖାନା ମାନଙ୍କୁ ଆଏସି ୟା ଫିର୍ ଆପଣମାନେ କେନ୍ସି ବି ସାମାନ ବାହାରୁ ଆନୁଛନ୍ ବେଲେ ପ୍ଲାଷ୍ଟିକ୍ ଡବା ମାନେ ଆଏସି। ଆଉ ଢକ୍କନ୍ ନେଇଯାଇଛେଁ, ଆର୍ 5 ଟୁ 6ଟା ଢକ୍କନ୍ ଆପଣମାନେ ନେଇଯିବେ। ଆର୍ ଯଦି ଅଧିକା ଟିକେ ବଡ଼୍ ଡବା ଆଏ ବେଲେ ଆପଣମାନେ ଅଧିକା ମାତ୍ରାରେ ଢକ୍କନ୍ ନେଇପାରବେ। ତାରପରେ ଏନ୍ତା ଡବଲ୍ ଟେପ୍ରେ ଆମେ ତାହାକେ ଲଗେଇଦେମା। ଆଉ ଡବଲ୍ ଟେପ୍ରେ ଏଇଟା ଲଗେଇ ସାରିଲା ପରେ ଦେଖିପାରୁଥିବେ, ବିଲକୁଲ ବି ଟସ୍ ମସ୍ ନାଇଁ ହେବାର, ବହୁତ ସୁନ୍ଦର ହିସାବେ ସେଟା ଚିପକିକିନା ଅଛେ। ତାରପରେ ଆମେ କାଣା କର୍ମା, ଏଥିରେ ଆମେ ସବୁ ଅଣ୍ଡାକେ ରଖିଦେମା। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଗଲା। ଆପଣମାନେ ତାକେ ଚାହିଁବେ ବେଲେ ଫ୍ରିଜରେ ବି ଷ୍ଟୋର୍ କରିପାରବେ, ଘରେ ବି କେନ୍ସି ଜାଗାରେ ରଖବେ ବେଲେ ବହୁତ ବଢ଼ିଆ ହିସାବେ ଏଇଟା ସୁନ୍ଦର ହେଇକିନା ରହେବା ଆଉ ବିଲକୁଲ ବି ନାଇଁ ଭାଙ୍ଗେ। ଆଉ ଦେଖିପାରୁଥିବେ, ଯେନ୍ କଣ୍ଟେନର୍ ମାନଙ୍କୁ ଆମେ ବାହାରେ ଦାମ ଦେଇକରି କିଣସୁଁ, ସେଟା ଫ୍ରି ଅଫ୍ କଷ୍ଟରେ ଆମର୍ ଘରେ ବନିକରି ରେଡ଼ି ହେଇଗଲା। ତ I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାରେ ଭିଡ଼ିଓଟା ଦେଖୁଛନ୍, କମେଣ୍ଟ ସେକ୍ସନରେ ଜରୁର ବତାବେ। ଆଉ ଚ୍ୟାନେଲରେ ନୂଆ ଥିବେ ବେଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବାଇ ଦେବେ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଆମ ନେକ୍ସଟ ଟିପ୍ସ ଏନ୍ତା ସୁଇଚ୍ ବୋର୍ଡ଼କେ ନେଇକରି ଅଛି। ଯେତେବେଲେ ବି ଆମେ ସୁଇଚ୍ ବୋର୍ଡ଼ ୟୁଜ୍ଟା କରିସାରସୁଁ, ଆମେ କେନ୍ସି ବି ଜାଗାକେ ଯଦି ଟ୍ରାଭେଲ୍ କରୁଛୁ ୟା ଫିର୍ ଘରେ ଏନ୍ତା ରଖବାର୍ ଲାଗି ଚାହୁଁଛୁ ବେଲେ ଆମେ ତାହାକେ ରଖବାର୍ ଲାଗି କିଛି ତାର୍ ତୁରି ଏନ୍ତା ବାନ୍ଧିକି ରଖ୍ସୁଁ। ତ ବିଲକୁଲ ବି ଆପଣମାନଙ୍କୁ ଅର୍ଗାନାଇଜ୍ କରବାର୍ ଲାଗି କେନ୍ସି ତାର୍ର ଜରୁରତ ନାଇଁ ପଡ଼େ। ଆପଣମାନେ ସେହି ତାର୍କେ ଏନ୍ତା କରି ଡବଲ୍ ଫୋଲ୍ଡ କରିଦେବେ ଆର୍ ତାର୍ ପରେ ସେ ପିନ୍କେ ସେହି ବୋର୍ଡ଼ରେ ଲଗେଇଦେବେ ବେଲେ କାଣା ହେବା କି ସେଟା ଟସ୍ ମସ୍ ନାଇଁ ହୁଏ ବିଲକୁଲ ବି ଆଉ ନାଇଁ ହଲେ ଆଉ ବହୁତ ହି ସୁନ୍ଦର ହିସାବେ ପୁରା ଅର୍ଗାନାଇଜ୍ ହେଇକି ରହେବା। ଆଉ ଯେନ୍ସି ବି ଜାଗାରେ ଆପଣମାନେ ରଖବେ ବେଲେ ବହୁତ ହି କମ୍ ସ୍ପେସ୍ ରହେବା। ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର ହିସାବେ ସେଟା ରହିଗଲା। I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଛୋଟିଆ ଛୋଟିଆ ଟିପ୍ସ ହେଲେ ବି ଆମର ଘର ଲାଗି ବହୁତ ହି ୟୁଜଫୁଲ୍ ଏ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇଟା ମୁଇଁ ଇହାନେ ରୁମ୍ ସ୍ପ୍ରେ ବୋଟଲ୍ ଗୋଟେ ନେଇଯାଇଛେ, ଯେନ୍ଟାକି ୱେଷ୍ଟ ଆଉ ପୁରା ସରିଗଲାନ, ଆଉ ଏଇଟା ଇହାନେ ମୁଇଁ ଫିକବା ଲାଗି ଯାଉଛେ। ତ ମୁଇଁ ଭାବିଲି କି କାଁ ହେଲେ ଫିକିଦେମି, ତାର ବି କିଛି ୟୁଜ୍ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏନ୍ତା ବହୁତ ରବର ବ୍ୟାଣ୍ଡ ଅଛି ମୋର୍ ବେବିର, ଯେନ୍ଟାକି ମୁଇଁ ଅର୍ଗାନାଇଜ୍ କରବାର୍ ଲାଗି ଡବା ଗୋଟେ ନେସି। ତ ଡବା ତ ମୋର୍ ପାଖେ ଇହାନେ ଆଭେଲେବୁଲ୍ ନାଇନ ବେଲେ ଏଇଟା ଏନ୍ତି ଇଆଡ଼େ ସିଆଡ଼େ ପଡ଼ିକିନା ଘରଟା ପୁରା ଅସନା ଦିଶୁଥିଲା ଆଉ ବିଲକୁଲ ବି ଅର୍ଗାନାଇଜ୍ ନାଇଁ ଦିଶୁଥାଇ। ଆମ ଡ୍ରେସିଂ ଟେବଲ୍ ହେଇଯାଉ ୟା ଫିର୍ ଆପଣମାନେ ଯେନ୍ସି ବି ଜାଗାରେ ରଖୁଛନ୍, ତ କାଣା କରବେ ଆପଣମାନେ, ସେଟାକେ ଏନ୍ତା କରିକି ଲଗେଇଦେବେ। ଆମେ ଯେନ୍ତା ଦୁକାନ ମାନଙ୍କୁ ଦେଖସୁଁ, ଏନ୍ତା ଲଗାଲା ହେଇଥିସି ଆର୍ ବହୁତ ହି ସୁନ୍ଦର ଲୁକ୍ ଆଏସି। ତ ଆପଣମାନେ ଘରେ ଏନ୍ତା ଜଷ୍ଟ ଡବା ଗୋଟେ ନେଇକିନା ସେଟାକେ ବହୁତ ହି ସୁନ୍ଦର ହିସାବେ ଅର୍ଗାନାଇଜ୍ କରିପାରବେ। ଆଉ ଦେଖିପାରୁଥିବେ, ଗୋଟେ ଡବାରେ ଆମର 8ରୁ 10ଟା ଏନ୍ତା ରବର ବ୍ୟାଣ୍ଡ ରହିଗଲା ଆଉ ଦେଖବାର୍ ଲାଗି ବି ବହୁତ ହି ସୁନ୍ଦର ଲାଗୁଛି, ଆମର ଅର୍ଗାନାଇଜ୍ ବି ହେଇଗଲା। ଆଉ ଯେନ୍ ଡବାକେ ଆମେ ଫିକି ଦଉଥିଲା, ସେଟା ବି ୱେଷ୍ଟ ନାଇଁ ହେଇକରି ଆମର ବେଷ୍ଟ ଜିନିଷଟେ ବନିକରି ରେଡ଼ି ହେଇଗଲା। ଫ୍ରି ଅଫ୍ କଷ୍ଟରେ ଆପଣମାନେ ବହୁତ ହି ସୁନ୍ଦର ଅର୍ଗାନାଇଜରଟେ ମିଲିଗଲା। ତ ଦେଖିପାରୁଥିବେ, ୱେଲ୍ ଅର୍ଗାନାଇଜ୍ ହେଇକିନା ଆପଣମାନଙ୍କର ଘରକେ ଯଦି ରଖବାର୍ ଲାଗି ଚାହୁଁଛନ୍ ବେଲେ ଏନ୍ତା ଛୋଟ ଛୋଟ ଆଇଡ଼ିଆକେ ଆପ୍ଲାଏ କରୁନ୍ ଆଉ ବହୁତ ହି ସୁନ୍ଦର ହିସାବେ ସବୁ ଜିନିଷଟା ୱେଲ୍ ଅର୍ଗାନାଇଜ୍ ହେଇକି ରହେବା। ତ ଲାଷ୍ଟ ଟିପ୍ସଟା ଆମର ଏନ୍ତା ଦେଖିପାରୁଥିବେ ଆପଣମାନେ, କ୍ୟାରି ବ୍ୟାଗ୍କେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, ଏଇ କ୍ୟାରି ବ୍ୟାଗ୍ର ୟୁଜ୍ ଆଜି ମୁଇଁ ଚପଲ ରଖବାର୍ ଲାଗି ୟୁଜ୍ କରମି। ତ ଚପଲ ଷ୍ଟାଣ୍ଡ ଆମେ କେନ୍ତା କରି ଗୋଟେ କ୍ୟାରି ବ୍ୟାଗ୍ନୁ ବନେଇ ପାରମା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଟା ଆମର ୱେଷ୍ଟ ପ୍ରଡ଼କ୍ଟ ଯେନ୍ଟାକି ଆମର ବ୍ୟାଗ୍ ମାନେ ଆସି, ଆମର ସପିଂ ବ୍ୟାଗ୍ ମାନେ ହେଇଯାଉ ୟା ଫିର୍ ଆପଣମାନେ କେନ୍ସି ବି ଏନ୍ତା ଖାନାରେ ଆମର ଏନ୍ତା ବ୍ୟାଗ୍ ମାନେ ଆସି, ତ ସେ ବ୍ୟାଗ୍ ମାନଙ୍କୁ ଆମେ ତ କିଛି ବି ୟୁଜ୍ ନାଇଁ କରୁ, ସେ କପଡ଼ା ରଖବାର୍ ଲାଗି ହିଁ ୟୁଜ୍ କରସୁଁ। ତ ଏଇ କପଡ଼ା ବ୍ୟାଗ୍କେ ଆମେ କାଣା କର୍ମା, ଏନ୍ତା ସାଇଡ଼୍ ସାଇଡ଼୍ ଆଡ଼ୁ କାଟିଦେମା। ଆର୍ ମୁଇଁ ବଡ଼ ସାଇଜ୍ର ଗୋଟେ କପଡ଼ା ବ୍ୟାଗ୍ଟେ ନେଇଯାଇଛେ, ତ ଆଉ ବାକିଟା ମାନେ ଛୋଟ ଛୋଟ ସାଇଜ୍ ଅଛି ବୋଲେ ଯେନ୍ଟା ମୋର୍ ପାଖେ ବଡ଼ ସାଇଜ୍ର ଆଭେଲେବଲ୍ ଥିଲା ସେଇଟା ମୁଇଁ ନେଇଯାଇଛେ। ଆଉ ଦେଖିପାରୁଥିବେ, ଏଇଟା ଦୁହି ସାଇଡ଼୍ ଆଡ଼ୁ କାଟି ସାରିଲା ପରେ ପୁରା ଲମ୍ବା ହେଇଗଲା। ଆଉ ଇତାର ବଦଲା ଆପଣମାନେ ଚାହିଁବେ ବେଲେ କେନ୍ସି ବି ପୁରୁଣା କପଡ଼ା, ଆପଣମାନଙ୍କର ପାଖେ ଶାଢ଼ୀ ହେଇଯାଉ, ଡ୍ରେସ୍ ହେଇଯାଉ, କିଛି ବି ଅଛି ବେଲେ ସେଟାକେ ବି ୟୁଜ୍ କରିପାରିବେ। ଲେକିନ୍ ଆଜି ମୁଇଁ ଏଇ ବ୍ୟାଗ୍ର ୟୁଜ୍ ଆପଣମାନଙ୍କୁ ବତେଇ ଦଉଛେଁ। ତାରପରେ ମୁଇଁ ଏନ୍ତା ହ୍ୟାଙ୍ଗର୍ ନେଇଯାଇଛେଁ। ଆପଣମାନେ ଯଦି ଷ୍ଟିଲ୍ର ହ୍ୟାଙ୍ଗର୍ ନେବେ ବେଲେ ଆହୁରି ବହୁତ ବଢ଼ିଆ ହେବା, ଲେକିନ୍ ମୋର୍ ପାଖେ ଷ୍ଟିଲ୍ର ହ୍ୟାଙ୍ଗର୍ ଆଭେଲେବୁଲ୍ ନାଇଁ ଥାଇ, ପ୍ଲାଷ୍ଟିକ୍ର ଥିଲା ବେଲେ ମୁଇଁ ସେଇଟା ନେଇଯାଇଛେଁ। ଆର୍ ଏନ୍ତା କରି ମୁଡ଼ି କରି ଆମେ କାଣା କର୍ମା, ହାତେ ସିଲେଇ ବି କରିପାର୍ମା ଆଉ ମେସିନ୍ ସିଲେଇ ବି କରିପାର୍ମା। ତ ଫ୍ରେଣ୍ଡସ୍ ମାନେ, ମୋର୍ ପାଖେ ମେସିନ୍ ଅଛି ବୋଲେ ମୁଇଁ ମେସିନ୍ ସିଲେଇ କରି କରି ଆପଣମାନଙ୍କୁ ବତେଇ ଦଉଛେଁ, ଦେଖେଇ ଦଉଛେଁ। ଆଉ ତାରପରେ ଆମେ ଏଟାକେ ବହୁତ ହି ସୁନ୍ଦର ହିସାବେ ଗୋଟେ ଲୁକ୍ଟେ ଦେମା। ତ ଦେଖିପାରୁଥିବେ, ଏଇଟା ଦୁହି ସାଇଡ଼୍ ଆଡ଼େ ମୁଇଁ ଏନ୍ତା କରି ସିଲେଇ ଦେଇଦେଲି। ତାରପରେ ଆମେ କାଣା କର୍ମା, ସେ ଛୋଟ ଛୋଟ ବ୍ୟାଗ୍ ଯେନ୍ ଦୁଇ ତିନିଟା ଥିଲା ମୋର୍ ପାଖେ, ସେଟାକେ ଆମେ ଏଥିରେ ଲଗାମା। ତ କେନ୍ତା ହିସାବେ କାଣା ଲଗାମା ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓକେ ଆଗକେ ଦେଖିଲା ଏକା, ଫୁଲ୍ ୱାଚ୍ କଲେ ଏକା ଜାନି ପକାବେ। ତାରପରେ ଏଇଟା ମୁଇଁ ଦୁହି ସାଇଡ଼୍ ଆଡ଼ୁ ଟିକେ ଟିକେ କଟ୍ କରିଦଉଛେଁ। ତ ଦେଖିପାରୁଥିବେ, ଏନ୍ତା ହିସାବେ ମୁଇଁ ତାକେ କଟ୍ କରିଦଉଛେଁ। ତ ମୁଇଁ ତାକେ ଯେହେତୁ ଡବଲ୍ ଫୋଲ୍ଡ କର୍ମି ବେଲେ ମୁଇଁ ଗୋଟେ ବ୍ୟାଗ୍ରେ ସିର୍ଫ ଦୁଇଟା ହିଁ କର୍ମି। ତ ଆପଣମାନେ ଚାହିଁବେ ବେଲେ ଗୋଟେ ବ୍ୟାଗ୍ରୁ ଚାରିଟା ବି ଲେୟାର୍ କରିପାରିବେ। ତ ମୁଇଁ ଟିକେ ଯେହେତୁ ଷ୍ଟ୍ରଙ୍ଗ ବନାବାର୍ ଲାଗି ଚାହୁଁଛେ ବେଲେ ଏଟାକେ ଏନ୍ତା ଡବଲ୍ ଫୋଲ୍ଡ କରିକିନା ଗୋଟେ ଗୋଟେ ଲେୟାର୍ ବନାମି। ତ କାଣା କରୁଛେ, ମୁଇଁ ମଝିରେ ଏନ୍ତା କଟ୍ କରିକିନା ଦୁଇ ପିସ୍ କରିଦେମି ଆଉ ଗୋଟେ ଗୋଟେ ପିସ୍କେ ଗୋଟେ ଗୋଟେ ଲେୟାର୍ କର୍ମି। ତ ଦେଖିପାରୁଥିବେ, ଆଉ ଗୋଟେ ବ୍ୟାଗ୍ ବି ସେହି କଲର୍ର ନେଇଯାଇଛେ। ତ ଆପଣମାନେ ଚାହିଁବେ ବେଲେ ଅଲଗା କଲର୍ର ବି କିଛି ନେଇପାରିବେ, ହେନ୍ତା କିଛି ନାଇଁସି। ଲେକିନ୍ ମୋର୍ ପାଖେ ଏନ୍ତା ସେମ୍ କଲର୍ ଥିଲା ବେଲେ, ଯେହେତୁ ମୁଇଁ ବନଉଛେ ଗୋଟେ ସୁନ୍ଦରଟା ବେଲେ ମୋତେ ସେଇ ସେମ୍ କଲର୍ର ୟୁଜ୍ କରବାର୍ ଥିଲା ବେଲେ ମୁଇଁ ସେ ସେମ୍ କଲର୍ର ଦୁଇଟା ବ୍ୟାଗ୍ ନେଇଯାଇଛେ। ଆଉ ଦେଖିପାରୁଥିବେ, ଏଇଟା ମୁଇଁ ଏନ୍ତା ହିସାବେ ରଖିଦଉଛେ ଆରୁ ଆପଣମାନଙ୍କୁ ବତେଇ ଦଉଛେ କେନ୍ତା ହିସାବେ ଆମେ ସିଲେଇ କର୍ମା ଆର୍ କେନ୍ତା ହିସାବେ ଆମେ ଏଥିରେ ଚପଲଟା ରଖ୍ମା। ତ ଦେଖିପାରୁଥିବେ, ଏଇଟା ଏନ୍ତା କରିକିନା ମୁଡ଼ି ଦେମି। ଆଉ ଆପଣମାନେ ଚାହିଁବେ ବେଲେ ଚପଲ ବଦଲା ଅଲଗା କେନ୍ସି ଜିନିଷ୍ ବି ତାର ଭିତରେ ଷ୍ଟୋର୍ କରିକି ରଖିବେ, ହେନ୍ତା ନାଇଁସି କି ସେ ଚପଲ ଷ୍ଟାଣ୍ଡ ବୋଲିକିନା। ତ ଦେଖିପାରୁଥିବେ, ଏନ୍ତା ହିସାବେ ଏଥିରେ ସିଲେଇ କରିଦେମି। ତ ପହଲା ସିଲେଇ ମୁଇଁ ମୁଡ଼େଇକରି କଲି, ତାରପରେ ସିଲେଇ ତାର ଭିତର ସାଇଡ଼୍ କଲି। ଏନ୍ତା କରି ଚାରିଟା ଲେୟାର୍, ଚାରିଟାରୁ ପାଞ୍ଚଟା ଲେୟାର୍ ଆମେ ବନେଇଦେମା। ତ ଦେଖିପାରୁଥିବେ, ଇହାନି ଫ୍ରେଣ୍ଡସ୍ ମାନେ, ମୁଇଁ ପୁରା ବନେଇକିନା ରେଡ଼ି କରିକିନା ଆନଲି। ତ ଦେଖିପାରୁଥିବେ, ଏଇଟା ଚାରିଟା ଲେୟାର୍ ପୁରା ହେଇଗଲା, ପହଲାଟା, ଦୁଇ ନମ୍ବରଟା, ତିନି ନମ୍ବରଟା ଆଉ ଚାରି ନମ୍ବରଟା। ତ ଦେଖିପାରୁଥିବେ, ଏଇଟା ଆମର ବହୁତ ହି ସୁନ୍ଦର ଗୋଟେ ହେଇଗଲା ଆମର ଗୋଟେ ଅର୍ଗାନାଇଜରଟେ। ଆର୍ ଇହାନେ ମୁଇଁ ତାର ଭିତରେ ହ୍ୟାଙ୍ଗ କରିକିନା ସବୁ ଚପଲ ଆପଣମାନଙ୍କୁ ଦେଖେଇଦେମି। ଆର୍ ଆପଣମାନେ ଚାହିଁବେ ବେଲେ ଏଇଟା ବାହାରେ ବି ଟଙ୍ଗେଇକିନା ରଖିପାରିବେ, ଘର ଭିତରେ ବି ରଖିପାରିବେ। କିଛି ବି ଆମର ଖରାପ ଲୁକ୍ ନାଇଁ ଆସେ। ଆର୍ ଯେତେ ବି ଆମେ ଚପଲ ଯାହା ବି ରଖିଥାଉ, ବିଲକୁଲ ବି ଡଷ୍ଟ ନାଇଁ ଯାଏ ଆର୍ ବହୁତ ବଢ଼ିଆ ହିସାବେ ଆମର ପୁରା ରହିଯାଏସି। ତ ଏଇଟା ଦେଖିପାରୁଥିବେ, ଗୋଟେ ଜାଗାରେ ମୁଇଁ ହ୍ୟାଙ୍ଗ କରିଦେଲି। ତାରପରେ ଏଥିରେ ଆମେ ଚପଲଟା ସବୁ ରଖମା। ତ ଯେନ୍ ବଡ଼ ବଡ଼ ଚପଲ ମାନେ ଥିବା, ଆପଣମାନେ ଗୋଟେ ଗୋଟେ ରଖିବେ, ଆର୍ ଯେନ୍ ଛୋଟ ଛୋଟ ଚପଲ ମାନେ ଥିବା, ସେଟା ଆପଣମାନେ ଦୁଇ ଦୁଇଟା ବି ରଖିଲେ ଚଲବା। ତ ଦେଖିପାରୁଥିବେ, ଏଇଟା ଏନ୍ତା ହିସାବରେ ରଖିଦେଲି। ଆର୍ ଇଜିଲି ଆପଣମାନେ ତାକେ କାଢ଼ି ପାରବେ, ଇଜିଲି ରଖିପାରବେ। ଇହାନେ ଜୁତା ବି ମୁଇଁ ରଖିକିନା ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଟିକେ ବେଶୀ ବଡ଼ ସାଇଜ୍ର ବନାବେ ବେଲେ ବହୁତ ବଢ଼ିଆ ଫ୍ରିଲି ରହିଯିବା। ମୋରଟା ଟିକେ ଛୋଟ ସାଇଜ୍ ହେଇଗଲା। ଆପଣମାନେ ଆଉ ଟିକେ ଟିକେ ବଡ଼ ସାଇଜ୍ର ବନାବେ ଲେୟାର୍ ମାନେ ବେଲେ ସେ ଗୋଟେ ଗୋଟେ ଲେୟାରରେ ଆଉ ଦୁଇ ଦୁଇଟା ବି ରହିଯିବା। ବ୍ୟାକ୍ ସାଇଡ଼୍ରେ ବି ଆପଣମାନେ ସେହି ପ୍ରକାର ଲେୟାର୍ ବନେଇଦେବେ ବେଲେ ଦୁହି ସାଇଡ଼୍ ଆଡ଼େ ରହିଯିବା। ଲେକିନ୍ ମୁଇଁ ଗୋଟେ ସାଇଡ଼୍ ଆଡ଼େ ବନେଇକିନା ଆପଣମାନଙ୍କୁ ଦେଖିଦେଲି। ତ ଦେଖିପାରୁଥିବେ, ହାନେ ଯେହେତୁ ବଡ଼ ଚପଲ ବେଲେ ମୁଇଁ ସେଟାକେ ସେ ଜୁତା ମାନେ ଗୋଟେ ଗୋଟେରେ ଗୋଟେ ଗୋଟେ ରଖିଦଉଛେ। ଆଉ ଏନ୍ତା ଗୋଟେ ଥିରେ ମୋର୍ ଚାରିରୁ ପାଞ୍ଚ ପେୟାର ଚପଲ ପୁରା ରହିଗଲା। ଆର୍ ଦେଖବାର୍କେ ବହୁତ ହି ସୁନ୍ଦର ଲୁକ୍ ଲାଗୁଛେ। ଆଉ ବାହାରେ ଆପଣମାନେ ବି ତାକେ ଟଙ୍ଗେଇ ଦେବେ ବେଲେ ତାର ଲୁକ୍ଟା ବହୁତ ହି ସୁନ୍ଦର ହେବା। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଦେଖାମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। ତବ ତକ के लिए ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।